ଗୋଟି କରି ସୋସିଆଲ ମିଡ଼ିଆରେ ଦେଖେଇଲ। ଖାଲି ନିଜର ବଢ଼େଇବା ପାଇଁ ନିଜେ ଦେଖେଇ ଦେଉଛ ଖାଲି 34,000, 35,000। ଲୋକମାନଙ୍କର ଦେଖିଲା ବେଳକୁ 2000 ଟପୁନି। ହାସ୍, କାହିଁ ଏ ଫାଲତୁ କାମ କରୁଛ? ବନ୍ଦ କର। ଜୟ ଜଗନ୍ନାଥ। ଯେଉଁମାନେ ବିଶେଷ କରି ଆଜିର ଏ ଭିଡ଼ିଓଟି ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆ ସମସ୍ତଙ୍କ ମନରେ ବି କିଛି ଗୋଟେ ଉତ୍କଣ୍ଠା ଥାଏ, ଆମେ ଫେସବୁକ୍ କରିବୁ, ଆମେ ୟୁଟ୍ୟୁବ୍ କରିବୁ, ପଇସା କମେଇବୁ। କିଛି କିଛି ଲୋକ କ୍ରାଇଟେରିଆ ଜାଣନ୍ତି, ସେଇ ଜାଗାରେ ପହଞ୍ଚନ୍ତି, ପଇସା କମାଉଛନ୍ତି। କିଛି ଲୋକ ଜାଣିପାରୁନାହାନ୍ତି। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଭୁଆଁ ବୁଲେଇବା ପାଇଁ, ସେମାନେ ନିଜେ ପଇସା ରୋଜଗାର କରିବା ପାଇଁ ଗୋଟେ ଗୋଟେ ଲୋକ ବର୍ତ୍ତମାନ ଫେସବୁକ୍ରେ ବାହାରି ପଡ଼ୁଛନ୍ତି। ଆଜ୍ଞା ନମସ୍କାର, ଆପଣମାନେ ଫେସବୁକ୍ରୁ ପଇସା ପାଇଲେଣି? ଆପଣ ୟୁଟ୍ୟୁବ୍ ଚ୍ୟାନେଲରୁ ପଇସା ପାଇଲେଣି? ଆଜ୍ଞା, ମୁଁ ପାଇସାରିଲିଣି। ଦେଖନ୍ତୁ, ମୋ ସ୍କ୍ରିନ୍ଟା ଏଇଆ। ଗୋଟେ ସାମ୍ନାରେ ଦେଇଦେବେ ସ୍କ୍ରିନ୍, 2 ମିଲିୟନ, 5 ମିଲିୟନ, ଏତିକି ଡଲାର ଏମିତି ଦେଇଦେବେ। ଆଜ୍ଞା, ଭିଜୁଆଲ୍ ଗୋଟେ 15 ମିନିଟ୍ର, 20 ମିନିଟ୍ର ଭିଜୁଆଲ୍ କରିବେ, ବସିକି କହିବେ ଆପଣମାନଙ୍କୁ ଖାଲି ଆଜ୍ଞା ମୋ ଭିଡ଼ିଓ ଟିକେ ପ୍ରଥମେ। କିନ୍ତୁ ଯେଉଁ ଟପିକ୍ଟା ଆରମ୍ଭ କରିଥିବେ, ସେ ଟପିକ୍ଟା କହିଲା ବେଳକୁ ଆଜ୍ଞା ଭିଡ଼ିଓ ନଥିବ, ଆପଣ କିଛି ଜାଣିପାରିବେନି। ମୁଁ କାହିଁ ଏ କଥାଟା କହୁଛି? ବୁଝିବା ଲୋକ ଠିକ୍ ବୁଝିବେ, ଧରିବା ଲୋକ ଠିକ୍ ଧରିବେ। ଆପଣମାନେ ବୋକା ହେଇଯାଉଛନ୍ତି, ଜାଣିପାରୁନାହାନ୍ତି। ସେମାନେ କ'ଣ କରୁଛନ୍ତି ନିଜର ଇନକମ୍ ପାଇଁ, କାହିଁକିନା ବର୍ତ୍ତମାନ ୟୁଟ୍ୟୁବ୍ ଆଉ ଇଏ ଫେସବୁକ୍ କରିଦେଇଛି, ନିଜ କଣ୍ଟେଣ୍ଟ, ନିଜ ଭଏସ୍, ନିଜ ଚେହେରାର କିଛି କାମ ପକାଅ, ଯେଉଁଟାକି ସେ ଦେଖିକି ତାଙ୍କର ପଇସା ତୁମର ଯଦି କ୍ରାଇଟେରିଆ ସବୁ ଯାକ ସବୁ ଫିଲ୍ କରିଥିବ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇଥିବ, ତାହେଲେ ତୁମକୁ ପଇସା ଗଣ୍ଡେ ଆସିବ। ପରିଶ୍ରମ ଅଛି ସବୁ କାମରେ ଆଜ୍ଞା, ପରିଶ୍ରମ ଅଛି। କେଉଁଥିରେ କାମ ପଇସା ନାହିଁ? ୟୁଟ୍ୟୁବ୍ ହଉ ବା ସେ ଫେସବୁକ୍ ହଉ, ତୁମେ ଦିନ ଯାକ ଯଦି ତା ଦେହରେ ମସ୍ତି ନ କରିକି ତାକୁ ଯଦି ଟାଇମ୍ ନଦେଲ, ସେ କ'ଣ ହେବ କି? ତ କାହିଁ ଏ କଥାଟି କହୁଛି? ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଛି ବନ୍ଧୁମାନେ, ଗୋଟେ ଚଷମା ପିନ୍ଧା ଭାଇ ଆଉଛି, ଗୋଟିଏ ସୋସିଆଲ ମିଡ଼ିଆର ବନ୍ଧୁକୁ ମୁଁ ଭାରି ସ୍ୱାଗତ କରୁଛି। ଏପର୍ଯ୍ୟନ୍ତ ମୁଁ ତାଙ୍କଠାରୁ କିଛି ବୁଝିନାହିଁ, କାରଣ ମୁଁ ନିଜେ ଜାଣିଛି ଫେସବୁକ୍ର କ'ଣ କ୍ରାଇଟେରିଆ, କେତେ ବାଟ, କେଉଁ ବାଟେ କେମିତି ପହଞ୍ଚିଲେ ପଇସା ରୋଜଗାର କରାଯାଏ। ସେ ବାଟଟା ଆଜି ନୁହଁ, ମୁଁ 3 ବର୍ଷ ପୂର୍ବରୁ ଜାଣିଛି। ୟୁଟ୍ୟୁବ୍ ଜାଣିନଥିଲି, ୟୁଟ୍ୟୁବ୍ଟା ଏବେ ଜାଣିଲି। ତ ଏତିକି କହିବି, ଯେଉଁମାନେ ଭଦ୍ରମୁଖା ବର୍ତ୍ତମାନ ବାହାରୁଛନ୍ତି, ଆଜ୍ଞା ମୋ ଟିକେ ଫଲୋ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ସେଇଟାକୁ ଏଇ ବାଟେ ନେଇକି ଏଇଠି ପହଞ୍ଚେଇ ଦିଅନ୍ତୁ। ମୋତେ 5 ଥର ଲେଖା ସେୟାର କରିଦିଅନ୍ତୁ, ମୋ ଭିଡ଼ିଓଟାକୁ ଆଉ କାହା ବନ୍ଧୁମାନଙ୍କୁ ପଠାଇ ଦିଅନ୍ତୁ। ଆପଣ ବି ଜାଣିପାରୁନାହାନ୍ତି, ବିଶ୍ୱାସରେ ଆପଣ ବିଶ୍ୱାସରେ କରୁଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଲାଇକ୍ କରିଦେଲେ, କମେଣ୍ଟ କରିଦେଲେ, ତାର ସାଡ଼େ ପଇସା ବଢ଼ି ଚାଲିଲା। କିନ୍ତୁ ଆପଣଙ୍କୁ ମୁଁ ଏମିତି ଚ୍ୟାଲେଞ୍ଜ ଦେଇ କହିବି, ଯେତିକି ଲୋକ କମେଣ୍ଟ ଦେଉଛନ୍ତି ତାଙ୍କ ଭିଡ଼ିଓରେ କି ଲାଇକ୍ କରୁଛନ୍ତି, ଆପଣମାନେ କହିପାରିବେ କି ସେ ଲୋକ ଆପଣଙ୍କୁ ଟେଲିଫୋନ୍ ମାଧ୍ୟମରେ କେବେ ଆପଣଙ୍କର ସମାଧାନ କରିଦେଇଛି? କେବେ ହ୍ୱାଟ୍ସଆପ୍କୁ ଯାଇକି ସ୍କ୍ରିନସଟ୍ ମାଗି ଡାଇରେକ୍ଟ ଆପଣଙ୍କର ସବୁ ଟୋଟାଲି ଫୁଲ୍ ଫିଲ୍ଅପ୍ କରିଦେଇଛି କି? କେହି ଯଦି ପାଇଥାନ୍ତି, ତାହେଲେ ମୋତେ ବି କମେଣ୍ଟରେ ଜଣେଇବେ ବନ୍ଧୁ। ଆଉ ମୁଁ ଆଜି ଏ ଭିଡ଼ିଓଟି କରିନଥାନ୍ତି। କିଛି ଲୋକଙ୍କ ସରଳତା ସୁଯୋଗ ନେଇ କିଛି ଲୋକ ସୋସିଆଲ ମିଡ଼ିଆରେ, ଯେ କି ତାଙ୍କର ବାହାର ଷ୍ଟେଟ୍ କିଛି କାମ ନାହିଁ, କେବଳ ସୋସିଆଲ ମିଡ଼ିଆରେ କହୁଛନ୍ତି ଆମେ ଫେସବୁକ୍ ବାବଦରେ ସବୁ ଇଞ୍ଜିନିୟର, ଆମେ ହେଉଛୁ ସବୁ ଜାଣିଛୁ, ଆମର ସବୁ କ୍ରାଇଟେରିଆ ଆପଣଙ୍କର ଫୁଲ୍ ଫିଲ୍ଅପ୍ କରିଦେବୁ, ଆପଣମାନେ ଲାଇକ୍ କେବଳ ନିଜେ ଇନକମ୍ କରିବା ପାଇଁ ଏ ବାଟଟା ତିଆରି କରିଛନ୍ତି। ତ ଭାଇମାନେ, ସେଥିପ୍ରତି ଟିକେ ସତର୍କ ହୁଅନ୍ତୁ। ଆଉ ଆପଣମାନଙ୍କଠାରୁ ସବୁଠାରୁ ଭଲ କଥା, ଯେଉଁମାନେ ଫେସବୁକ୍ ଚଲାଉଛନ୍ତି, ଜାଣିନାହାନ୍ତି, ଏପର୍ଯ୍ୟନ୍ତ ମନିଟାଇଜ୍ କରିନାହାନ୍ତି କିମ୍ବା ପଇସା ପାଇନାହାନ୍ତି, ଆଜିକାଲି ଦୁନିଆରେ ଆଜ୍ଞା କାହାକୁ କିଛି ଅଛପା ନାହିଁ। ଆପଣ ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି, ତ ଏଥିରେ ପାଠ ପଢ଼ିବା ବି କିଛି ଦରକାର ନାହିଁ। ମୂର୍ଖଟିଏ ଯିଏ ପାଠ ନ ପଢ଼ିଛି, ସିଏ ବି ଆଣ୍ଡ୍ରଏଡ଼୍ ମୋବାଇଲ ଚଲାଉଛି, ଧୀରେ ଧୀରେ ଚଲାଉ ଚଲାଉ ତା ଭିତରେ ପଶୁ ପଶୁ ସବୁଆଡ଼କୁ ପଶୁଛି। ଆପଣଙ୍କ ଯେତିକି ସମୟ ଫେସବୁକ୍ରେ ଦେଉଛନ୍ତି, ସେତିକି ସମୟ ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନେ ପଢ଼ା ପିଲାଙ୍କ ପାଖରେ ବସିକିରି ସେଟାକୁ ଦେଖନ୍ତୁ। ଆଉ ଯେଉଁମାନେ ପାଠ ପଢ଼ିଛନ୍ତି, ଇଂଲିଶ ପଢ଼ିପାରୁଛନ୍ତି, ସେମାନେ ନିଜେ କିଛି ସମୟ ତା ଭିତରକୁ ଯାଆନ୍ତୁ, ଏଇଟା କାହିଁକି ଏଠି ହେଇଛି, ସେଇଟା କାହିଁକି ଏଠି ହେଇଛି, ଗଲେ ଆପଣମାନେ ସବୁ ଜାଣିପାରିବେ। ମୁଁ ବି ବେଶୀ ସମୟ ଆଉ କହୁନି, ଖାଲି ଏତିକି କହିବି, ସେଇଭଳି ସାଧୁବାଦ ଲୋକଙ୍କ ପାଇଁ ଟିକେ ସତର୍କ ରୁହନ୍ତୁ। ତାଙ୍କ ଭିଡ଼ିଓରେ ଆଉ ଜମା ଲାଇକ୍ କମେଣ୍ଟ ଦିଅନ୍ତୁ ନାହିଁ।
ବରଂ ତାଙ୍କୁ ଡାଇରେକ୍ଟ ମେସେଞ୍ଜରକୁ ଯାଇକି ମେସେଜ କରନ୍ତୁ, ଭାଇ, ମୋ ନମ୍ବରଟା ଏଇଆ, ମୁଁ ଏଇ ଅସୁବିଧାରେ ପଡ଼ିଛି, ମୋତେ ସାହାଯ୍ୟ କର, ମୁଁ ତୋ ଭିଡ଼ିଓଟାକୁ ପାଞ୍ଚଟା ଲୋକଙ୍କୁ ସାହାଯ୍ୟ, ଯଦି ମୁଁ ସାହାଯ୍ୟ ପାଇବି, ତୋ ଭିଡ଼ିଓଟାକୁ ମୁଁ ପାଞ୍ଚଟା ଲୋକଙ୍କୁ ସେୟାର କରିବି। ଯଦି ତାହେଲେ ପାଇବେ, ତାହେଲେ ସେୟାର କଲେ କିଛି ଲାଭ ଅଛି। ଆଉ ଗୋଟେ କଥା, ବିଶେଷ କରି ଯେଉଁମାନଙ୍କର ଦେଖିବ ଫଲୋଅର୍ସ ଅଧିକା, ଭିଉଅର୍ସ ଅଧିକା, ଆପଣ ନିଜେ ଆପଣଙ୍କ ନିଜ ଆଇଡ଼ିକି ଯିବେ, ଆପଣ ସିନା ତାକୁ ଲାଇକ୍ କରିଛନ୍ତି, କମେଣ୍ଟ ଦେଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଗୋଟେ ଲାଇକ୍ ଦେଇନଥିବ କି କମେଣ୍ଟ ଦେଇନଥିବ। ସେଇଟା ବି ଆଜ୍ଞା ଗୋଟେ ଟପିକ୍। କାହିଁକି ଏ ଟପିକ୍ ବିଷୟରେ ଦିନେ କହିବି, ବର୍ତ୍ତମାନ ସମୟ ନାହିଁ। ଆଜିକାଲି ଏତିକି କହୁଛି, ସେଭଳି ସାଧୁ ଲୋକଙ୍କ ପାଇଁ ଟିକେ ସତର୍କ ହେଇଯାଆନ୍ତୁ। ନିଜର ଆଇଡି ସେମାନଙ୍କୁ କେବେ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଜିର ବାର୍ତ୍ତାଟି କେବଳ ସୋସିଆଲ ମିଡ଼ିଆରେ ୱାର୍କରମାନଙ୍କୁ, ଯେଉଁମାନେ କି ଇଣ୍ଟରେଷ୍ଟ ଅଛନ୍ତି ଏଇଭଳି ପଇସା କମାଇବା ପାଇଁ। ଜୟ ଜଗନ୍ନାଥ। ଲୋକମାନଙ୍କୁ ସାହାଯ୍ୟ କରିବା ଆଳରେ ଯିଏ ଲୋକମାନଙ୍କର ସରଳତା ସୁଯୋଗକୁ ନେଇ ନିଜେ ଫାଇଦାରେ ରୁହେ, ନିଜେ ଇନକମ୍ କରେ, ସେ ଲୋକକୁ ଆପଣମାନେ କ'ଣ କହିବେ? ତ ମୁଁ ଏଠି ଭାଇ, ସେ ଭାଇ ଜଣଙ୍କୁ ଏତିକି କହୁଛି ମୁଁ, କାରଣ ମୁଁ ଦିନ ଆଜିକି 5-6 ଦିନ ଆଣି ସେ ଭାଇଙ୍କର ଭିଡ଼ିଓ ଗୁଡ଼ା ବେଶୀ ଦେଖୁଛି। ଆଉ ମୋରି ପାଖକୁ କାହିଁ ବେଶୀ ଆଉଛି? କରିଦିଅ ମନିଟାଇଜ। ମୁଁ ଲାଇକ୍ଟା ଦେଇଦେଇଛି, କାରଣ ମୁଁ ଲାଇକ୍ ଦେବା ପାଇଁ ଭଲ ପାଏ। ଯେଉଁଟା ଭଲ ଜିନିଷ ଲାଇକ୍ ଦେବି, ଭଲ ହେଇଥିଲେ କମେଣ୍ଟ ଦେବି, ନହେଲେ ଦେବି ନାହିଁ। ମୋ ଭିଜୁଆଲ୍ ଦେଖିବେ ଆଜ୍ଞା, ମୋ ଆଇଡ଼ି ଦେଖିବେ, ମୁଁ କମେଣ୍ଟ ଲାଇକ୍ ପ୍ରାୟ ଜାଗାରେ ଦେଇଛି। ମୋର ବି ଫଲୋଅର୍ସ ବଢ଼ି ଚାଲିଛନ୍ତି, ମୋର ବି ଫେସବୁକ୍ରୁ ଆସିଲା ଆଉଛି, କିନ୍ତୁ ମୁଁ କାହାର ସରଳତା ସୁଯୋଗ କେବେ ନେଇନି। କାହିଁ କହିଲି, ଏ ଭାଇଟା ବେଶୀ ସୋସିଆଲ ମିଡ଼ିଆରେ ଗପୁଛି, ମୁଁ ସାହାଯ୍ୟ କରିଦେବି, ମୁଁ ସାହାଯ୍ୟ କରିଦେବି, ମୁଁ ସାହାଯ୍ୟ କରିଦେବି, କିନ୍ତୁ ପୋଲିସ ଆଏଙ୍ଗେ, ପୋଲିସ ଆଏଙ୍ଗେ, ପୋଲିସ ଆଏଙ୍ଗେ, ପୋଲିସ ଆଇଲା ବେଳକୁ ଶୋଇପଡ଼େନି। ଏ କାମ ହେଉଛି ସେଇଆ। ଭାଇ, କେତେଟା ଲୋକକୁ ସାହାଯ୍ୟ କରିଛ, ଟିକେ ଆଗ ସୋସିଆଲ ମିଡ଼ିଆରେ ଟିକେ ଦେଖେଇଲ। ଏଇ ଏଇ ଲୋକକୁ ଗୋଟେ ଲିଷ୍ଟ କରିକି ଦେଖାଅ, ତାହେଲେ ଆମେ ଜାଣିବୁ ଯେ ତମେ ଫେସବୁକ୍ ବାବଦରେ ଲୋକଙ୍କୁ ଜଣାଉଛ, ସାଙ୍ଗେ ସାଙ୍ଗେ ତାଙ୍କର ସବୁ ପଇସା ଇନକମ୍ କରିଦେଉଛ। କାହିଁ ଏ ଫାଲତୁ କାମ ଗୁଡ଼ା କରି ନିଜର ଫଲୋଅର୍ସ ବଢ଼ାଉଛ, ନିଜର ଦେଖେଇ ଦେଉଛ 34,000, 35,000, ଲୋକଙ୍କର ଦେଖିଲା ବେଳକୁ 2,000 ଟପୁନି। ବାସ୍,